ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ସକାଳୁ ଗୋଟେ ମୋର୍ ବ୍ଲଗିଂ ଦେଇଥିଲି। ଏବେ ଏଇଟା ମୁଇଁ ରାତି ହେଇଗଲାନ, ରାତି ଦୁକାନୁ ଆସିଲିନ, 8 ବାଜିଲାନ। ଆରୁ ଆଜି ଫେର୍ ନୂଆ ବ୍ଲଗ୍ଟେ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ ଏବେଠାନୁ। ଆରୁ ଏଇଟା ମାମାକେ ଟିକେ ପଢ଼େଇ ଦଉଥିଲି। ମାମା ଏଇଟା ଏଥର ତାର୍ 5 କ୍ଲାସ୍ ହେଲା, ଆଦର୍ଶ ଏକ୍ଜାମ୍ ଦେବା। ଟିକେ ପଢ଼ାପଢ଼ି ତାର୍ ନି କରିଥିଲେ, ପ୍ରାକ୍ଟିସ୍ ନି କରିଥିଲେ ନି ହୁଏ। ଆଦର୍ଶ ଦେବା କେନ୍ତା ହଉଛି, ଆଉ ହେଥିଲାଗି ମାମାକେ ଟିକେ ପଢ଼େଇ ପୁଢ଼ା ଦଉଥିଲି। ଏଇଟା କାଣା ପଢ଼୍ମା ବୋଲିକି ସବୁ ଉଲ୍ଟଉଚି ବୋଲିକି, ଇଂଲିଶ କି କାଣା ବାହାର କର୍, ମୁଇଁ ପଢ଼େଇଦେମି ଟିକେ ବୋଲି ଆରୁ ପଢ଼େଇଦେଲି। ତାପରେ ଆଜି ମୁଇଁ ବନାମି ଆଲୁ ପରଟା। କେନ୍ତା କାଣା ବନାସି ଆପଣମାନଙ୍କୁ ବତାମି, ଆର୍ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରିକି ବତାବେ। ଯଦି ଭଲ୍ ଲାଗୁଛେ ବି କମେଣ୍ଟ କରବେ, ନି ଭଲ୍ ଲାଗଲେ ବି କମେଣ୍ଟ କରବେ, ଯାହାକି ମୁଇଁ ଜାନିପାରବି କାଏଁଥିର୍ ଲାଗି ଭଲ୍ ନି ଲାଗ୍ଲା ବୋଲିକି। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରବା। ଆରୁ ଜଣେ ଜଣେ ସବସ୍କ୍ରାଇବ୍ କରିଦଉଛନ୍, ବେଲ୍ ବଟନ୍କେ ନି ଦବାବା ଯେ ସେଟା 7 ଡେଜ୍ ପରେ କଟିଯାଏସି। ସବସ୍କ୍ରାଇବ୍ କରିଥିବ ବୋଇଲେ ସେଟା ଅନସବସ୍କ୍ରାଇବର୍ ହେଇଯିବା, ସବସ୍କ୍ରାଇବ୍ ହେଇଯିବା। ହେଥିର୍ଲାଗି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କେ ବି ଦବାବେ, ଆର୍ ଅଲ୍କେ ବି ସିଲେକ୍ଟ କଲେ ଯାଇକି ସବସ୍କ୍ରାଇବ୍ ହେଇକି ଚ୍ୟାନେଲ୍ଟା ରହିଥିବା ସବୁବେଳେ ଲାଗି। ଏଟା ତ କଥା। ଆର୍ କାଣା, ଆମର୍ ଏଇଟା ବାହାରେ ପଟା ଖଟଟେ ପଡ଼ିଛେ। ଇନେ ଆମର୍ ରାତିରେ ରାତି ଦୁକାନୁ ଆସ୍ଲା ପରେ ଇନେ ଟାଇମ୍ ଯିବା, ଏନ୍ତାକି 2-3 ଘଣ୍ଟା ଖାଇସାରିଲା ପର୍ଯ୍ୟନ୍ତ ଇନେ ଥିବା। ଇନେ ମାମା ପଢ଼ାପଢ଼ି କର୍ସି, ଆମେ ବସା ଉଠା କର୍ସୁଁ, ବାହାରେ ପବନ ବି ପାଏସି, ଭଲ୍ ଲାଗ୍ସି। ଆରୁ ଘର୍ ଭିତ୍କେ ତ ପଶି ନି ହେବା। ଘର୍ ଭିତରେ ଟିଭି ଟୁଭା ଆର୍ କେନେ ଦେଖୁଛୁନ, ଏତେ ଗରମରେ ଭିତ୍ରକେ ତ ରହି ଘର୍କେ ଯାଇ ନି ହେବା। ଏଟା ବାହାରେ ନ ମାମାକେ ମୁଇଁ ପଢ଼ାପଢ଼ି କର୍ସି, ଇନେ ନ ରୁଟି ବେଲ୍ସି, ଇନେ ନ ଖାନା ବି ଖାଏସୁଁ, ଏନ୍ତାକି କର୍ସୁଁ। ଏଟା ମାମା ତାକେ ଟିକେ ପଢ଼େଇ ପୁଢ଼ା ଦେଲି, ଆର୍ ମତେ ଭୋକ୍ ଲାଗୁଛେ ବୋଇଲି। ଏଟା ଭୁଜା ମିକ୍ସଚର୍ ଟିକେ ଯାକ ଆନିଛେଁ, ପହେଲା ଖାଇଦେମି, ତାପରେ ଯାଇକି ବନେଇଯିମି। ଏବେ ଆଲୁ ମୁଇଁ ସିଝେଇ ଦେଇଛେଁ, ଆରୁ ଇଣ୍ଡକ୍ସନ୍ରେ ଆଲୁ ସିଝେଇ ଦେଇଥିଲି। ଆର୍ ଇଆଡ଼େ ଭୁଜା ଦୁଇ ଘରସାନ ଖାଇମି ବୋଲିକି ଏଟା ଆଣିକି ଖାଉଥିଲି। ଆର୍ ମାମା ଏଟା କାଣା କାଣା କରୁଛେ ଆର୍ କହୁଛେ। ସେ ସକାଳୁ 12 ବଜେ ଯେନ୍ ଭାତ ଖାଇଥିଲି, ଆର୍ କିଛି ବି ନି ଖାଇ, ହେଥିର୍ଲାଗି ଭୋକ୍ ଲାଗୁଥିଲା ନ ଟିକେ ଟିକେ। ଆଲୁ ପରଟା କର୍ବାର୍ ଲାଗି ବି ଟାଇମ୍ ଲାଗ୍ବା, ଏନ୍ତାକି ଖାଲି ରୁଟି ବନାବାଟା ଅଲଗା, ଆରୁ ପରଟା ଏଇଟା ମାନେ କର୍ବ ବୋଲେ ଟିକେ ଲେଟ୍ ଲାଗ୍ବା। ହେଥିର୍ଲାଗି ମୁଇଁ ଭୁଜା ଟିକେ ଖାଇଦେସି। ତାପରେ ମାମା ବି ହେ ଭିତରେ କାଣା କାଣା ମତେ ଏଇଟା ପଚରଉଛେ, ମୁଇଁ ତାକେ କହି କୁହା ଦେସି, ତାପରେ ବନେଇ ଯିମି। ଆରୁ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ମୁଇଁ ଇଭିନିଂ ବାଲା ବ୍ଲଗ୍ ଦଉଛେଁ। ଇଭିନିଂରେ କାଣା ବନାଲି, କାଣା କଲି, ଆପଣମାନଙ୍କୁ ଭିଡ଼ିଓଟା ଦଉଛେଁ, ନିଶ୍ଚୟ ଦେଖିବେ। ମୋର୍ ଏଇଟା ବିଲକୁଲ ବି ସ୍କିପ୍ ନାଇଁ କରବେ, ଫାଷ୍ଟରୁ ଲାଷ୍ଟ ଦେଖିବେ ସବୁ ଭିଡ଼ିଓ ମାନେ, ବହୁତ ହି ଭଲ୍ ଲାଗ୍ବା ଆପଣମାନଙ୍କୁ। ଆର୍ ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ମୋର୍ ଚ୍ୟାନେଲ୍ ଗ୍ରୋ କରବାରେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଦରକାର। ପ୍ଲିଜ୍ ସପୋର୍ଟ କର ମୋତେ। ଆର୍ ସବସ୍କ୍ରାଇବ୍ କରବାର୍ ତ ପୁରା ମୁଫ୍ତରେ ହେଇଯିବା। ଆଉ ଏଟା କଥା। ହେଟା ମାମା ତାର୍ ବୋବା ଡାକୁଥିଲେ କି କାଁ ଗୁଟେ କହୁଥିଲେ, କାଁ କରୁଛୁ ବୋଲି କହୁଥିଲେ ଯେ ମାମା ସିଆଡ଼େ ଡୁଙ୍ଗୁଥିଲା, ପଢ଼ୁଛେଁ ବୋଲୁଥିବା। ତାପରେ ମୁଇଁ ଭୁଜା ଟିକେ ଯାକର ଖାଇଲି। ଆରୁ ଏବେ ଏଇଟା ବନାମି। ଆଲୁ ତ ସିଝି ଯାଇଥିଲାନ, ଆଲୁ ପରଟାର ଏଇଟା ବନାମା। ପହେଲା ଅଟା 2 ଗିନା ଦେଇଦେଲି ଆର୍ ମଇଦା 2 ଗିନା ଦଉଛେଁ। ଅଟା ଯେତେ ନେବେ ମଇଦା ହେତ୍କି ନେସି ମୁଇଁ। ଖାଲି ମଇଦାରେ ବନାଲେ ବି ହେସି ଯେ, ବେଶୀ ମଇଦା ଖାଇଲେ ଭଲ୍ ନାଇଁ, ହେଥିର୍ଲାଗି ଅଟା ଟିକେ ମୁଇଁ ମିକ୍ସ କରିକି ନେଇଥିଲି।
ତାପରେ ସେଥିରେ ନୁନ୍ ଯେତେ ଲାଗ୍ବା ଦେଇଦେଲି ଆର୍ ତେଲ୍ ଟିକେ ଯାକ ଦେଇକି ଭଲସେ ଏଟା ଘଷିଦେଲି, ମିଶେଇଦେଲି। ତେଲ୍ ଆରୁ ଅଟା ଆର୍ ମଇଦା ସବୁକେ ମିଶେଇଦେଲି ଭଲସେ। ତାପରେ ଏଇଟା ଜୁଆଣି ଟିକେ ଦେବ, ଜୁଆଣିର ଫ୍ଲେଭର୍ ଭଲ୍ ଲାଗ୍ସି ଆରୁ ଡାଇଜେଷ୍ଟ ବି ହେସି। ଆରୁ ମୁଇଁ ଏନ୍ତା ପରଟା ମାନେ ବନାଲେ ଜୁଆଣି ଦେଇସି, ମତେ ବି ଭଲ୍ ଲାଗ୍ସି। ମୋର୍ ହଜବେଣ୍ଡ ତ ବହୁତ ପସନ୍ଦ କରସନ୍, ଜୁଆଣି ନି ଦେଲେ ଆହୁରି ରିସ୍ମି ହଉଥିସନ୍ ମତେ। ମାମା ବି ଆମର୍ ଜୁଆଣି ଫ୍ଲେଭର୍ ତାକେ ବହୁତ ଭଲ୍ ଲାଗ୍ସି। ଏଟା ଜୁଆଣି ଟିକେ ଦେବେ, ଭଲ୍ ଲାଗ୍ବା। ତାପରେ ଏଇଟା ସବୁ ମିଶେଇ ସାରିଲା ପରେ କମ୍ କମ୍ ପାଣି ଦେଇକି ଚଟକିବେ। ବେଶୀ ପାନି ଦେଇଦେଲେ ପାନିଆ ହେଇଗଲେ ଭଲ୍ ନି ହୁଏ। ଆରୁ ଯେ ରୁଟି ଯେନ୍ତା କର୍ସୁଁ ହେନ୍ତା ହିସାବରେ ଚଟକିବେ। ଏଇଟା ଦେଖୁନ୍, ଏଇଟା ଚଟକି ଚୁଟକା ସାଇଲିନ। ଏବେ ତାର୍ ଉପରେ ତେଲ୍ ଟିକେ ଯାକର୍ ଦେଇକି, ନି ଶୁଖେ ବୋଲିକି ତେଲ୍ ଟିକେ ଯାକ ଦେଇକି ଭଲସେ ଟିକେ ଘଷିଦେମି ଆରୁ ଢାପି ଦେଇଥିମି। ଢାପିଦେମି। ଏବେ ଆଲୁ ତ ସିଝେଇ ସାରିଥିଲିନ, ଏଇଟା ତାର୍ ଚୁପାକେ ଛଡ଼େଇଦେଲି ଆର୍ ଭଲସେ ଏଇଟା ଚିଟକିବେ। ଆଲୁ ଚିଟକାଟା ଯଦି ଭଲ୍ ନି ହେଇଥିବା ବେଲେ ଫାଟି ଯାଏସି ପରଟା କଲା ବେଲକେ, ହେଥିର୍ଲାଗି ଭଲସେ ଚିଟକି ଦେବେ। ଏଟା ଗ୍ରେଟର୍ରେ କୁରଲେ ବି ହେସି, ହେଲେ ମୁଇଁ ଚିଟକି ଦେଇଥିଲି। ତାର୍ ଗୁଟଲି ଗୁଟଲି ଯେନ୍ତା ନି ରହେ ହେନ୍ତା କରବେ। ତାପରେ ଏଇଟା ମୁଇଁ ତେଲ୍ ସୋର୍ଷ ଟିକେ ଫୁଟେଇଦେଲି ଆରୁ ଉଇଲ୍ ଦୁଇଟାକେ କାଟି ଦେଇଥିଲି, ପୁରା ଛୋଟ ଛୋଟ କରିକି କାଟବେ। ତାପରେ କଞ୍ଚା ମିର୍ଚା ବି ଟିକେ ଯାକର୍ ଫାଲେ ଯାକର୍ ଦେଇଛେଁ, ଭଲ୍ ଲାଗ୍ସି, ଭଲ୍ ଟେଷ୍ଟ ଆଏବା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ, ହଲ୍ଦି ଟିକେ ଯାକର୍ ଆରୁ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇକି ଭଲସେ ଘାଣ୍ଟି ଦେବେ। ମୁଇଁ ଏଇଟା ମସଲା ତାର୍ ରେଡ଼ି କରୁଛେଁ। ଆଲୁର ମସଲା କଲେ ଯାଇକି ସେ ତାର୍ ପୁରଟା ବନବା। ଏଟା ନି ଭାଜିକି କଲେ ବି ହେସି ଯେ, ମୁଇଁ ଏଇଟା ଭାଜିକି କରିଛେଁ। ଭଲସେ ଟିକେ ଘାଣ୍ଟି ଦେଲି ଆର୍ ଇନ ଅଦା ଟିକେ ସାଇଡ଼୍ କରିଦେଲି ଆର୍ ଅଦା ଲସୁନ୍କେ ଅଧା ଚାମଚ ଯାକ ଏଟା ଦେଇଛେଁ ମୁଇଁ। ତାପରେ ଭଲସେ ଭାଜି ଦଉଛେଁ। ତାପରେ ଜିରା ଗୁଣ୍ଡ ଟିକେ ଆର୍ ପହିଲା ଧନିଆ ଗୁଣ୍ଡ ଦେଲି, ତାପରେ ଜିରା ଗୁଣ୍ଡ ଏଇଟା ଅଧା ଅଧା ଚାମଚ ଦେଇଛେଁ। ତାପରେ ଛୋଟ୍ଟେ ପାତଲଘଣ୍ଟା ଗୁଟେକେ ଏଇଟା ଦେଇ ଦଉଛେଁ। ପାତଲଘଣ୍ଟା ଦେଇକି ଭଲସେ ଭାଜିଦେବେ। ପାତଲଘଣ୍ଟା ଟିକେ ବି ବିଲେଇ ଦେବେ, ପାତଲଘଣ୍ଟା ଗୁଟା ଗୁଟା ହେଇଥିଲେ ବି ଭଲ୍ ନି ହୁଏ। ତାପରେ ସେ ଆଲୁ ଯେନ୍ ଚିଟକାକେ ରଖିଥିଲି, ଭଲସେ ଚିଟକିକି ସେଟାକେ ଦେଇଦେମି ଆରୁ ଭଲସେ ମସଲା ସାଙ୍ଗେ ମିକ୍ସ କରିଦେମି। ଏନ୍ତା ଜିନିଷ୍ ମାନେ ଶୀତ ଦିନେ ବହୁତ ଭଲ୍ ଲାଗ୍ସି। ଆଉ ଖରା ଦିନେ ତ ଗରମରେ ଭଲ୍ ଲାଗ୍ସି, ହେଲେ ବି ଗରମ ଲାଗୁଥିସି ଯେ କର୍ବାର୍ ଲାଗି ମନ୍ ନାଇଁ ଲାଗେ। ତାପରେ ମିକ୍ସ ହେଇ ସାରିଲା ପରେ ଚଟନି ପତ୍ର ଟିକେ ଦେଇଦେବେ। ଛୋଟ ଛୋଟ କାଟିଥିବେ ବି ଚଟନି ପତ୍ର ଦେଇଦେଲି। ତାପରେ ହେଇଗଲା ମସଲା ଆମର୍। ଏଟାକେ 10-15 ମିନିଟ୍ ଥଣ୍ଡା କରବାକେ ଦେବେ, ତାପରେ ଯାଇକି ପରଟା ବେଲବେ। ମୁଇଁ ଏଇଟା 10 ଅଲଗେଇ ପ୍ଲେଟ୍ଟେ ନେ ଅଲଗେଇ ଦେଇଥିଲି, ଜଲ୍ଦି ଥଣ୍ଡା ହେବା ବୋଲିକି। ଆରୁ ପରଟା ବେଲମା ଏବେ। ଏଟା ଥଣ୍ଡା କରିଦେଲି। ଆରୁ ଯେନ୍ ଅଟାଟା ଚଟକିକି ରଖିଥିଲି, ସେଟାକେ ଆର୍ ଥରେ ଭଲସେ ଟିକେ ଚଟକି ଦେବେ, ପୁରା ସ୍ମୁଥ୍ ବନେଇଦେବେ। ଦେଖୁନ୍, ମୁଇଁ କେନ୍ତା ପରଟା ବେଲୁଛେଁ ଯେ। ପହେଲା ସେ ଗିନା କରିକି ଯେନ୍ ବେଲିଥିଲି, ହେନ୍ତାଟା ଗୁଟେ କଲି ଯେ, ଗିନା କରିଦେଲି ଆର୍ ମଝିରେ ପୁର ଦେଲି ଯେ ହେନ୍ତାଟା ଭଲ୍ ନି ହେଲା, ଫାଟି ଫାଟି ଗଲା। ହେଥିର୍ଲାଗି ମୁଇଁ ଆର୍ ଗୁଟେ ଟ୍ରିକ୍ରେ ଏଇଟା ମୁଇଁ ବନଉଛେଁ। ରୁଟି ସାଇଜ୍ର ଗୁଟି ନେଇଯିବେ ଅଟାକେ, ଆରୁ ଦୁଇଟା ରୁଟି ବନେଇଦେବେ।
ଯିଏ ନି ଏନ୍ତା ବନେଇ ନି ଜାନେ ଫାଟି ଯାଇସି, ଏନ୍ତା ବି ବନାଲେ ଭଲ୍ ହେସି। ଏଇଟା ଗୋଟେ ସହଜିଆ ଟ୍ରିକ୍ ଗୁଟେ। ଦେଖୁନ୍, ରୁଟି ଦୁଇଟା ମୁଇଁ ବନେଇଦେଲି। ତାପରେ ଏଇଟା ଗୁଟେ ରୁଟିରେ ଆଲୁକେ ଭଲସେ ସବୁଆଡ଼େ ମିକ୍ସ, ସବୁଆଡ଼େ ଦେଇଦେଲି ତାର୍ ପୁରଟା। ତାପରେ ଆର୍ ଗୁଟେ ରୁଟିକେ ଏନ୍ତାକି ଥୁଇଦେମି। ତାପରେ ସାଇଡ଼୍ଟାକେ ଦବେଇ ଦବେଇ ଦେଲି। ଆରୁ ଇଟା ବି ବେଲବେ, ହେଲେ ଟିକେ ସ୍ଲୋରେ ବେଲବେ, ବେଶୀ ସ୍ଲୋ ସ୍ଲୋ ବେଲବେ। ଦେଖୁନ୍, ଯିଏ ଯଦି ସେ ଗିନା କରିକି ନି କରି ଜାନ୍ବା, ଏନ୍ତାଟା ଆରାମସେ କରିପାରବା। ଆର୍ ମୁଇଁ ହେନ୍ତାଟା ଗୁଟେ ବନାଲି ଯେ ଭଲ୍ ନି ହେଲା। ଆର୍ ନି କରା ବଏଲି, ଥାଉ ଏନ୍ତା କରିଦମା ବଏଲି। ଏନ୍ତା ବି ମୁଇଁ ବନାସି। ତାପରେ ସେକିଦେବେ, ଯେନ୍ତା ସେକସନ୍ ହେନ୍ତା ସେକିଦେବେ। ତେଲ୍ ଟିକେ ଟିକେ ପହେଲା ଦୁଇ ସାଇଡ଼୍ଟା ଭଲସେ ଟିକେ ସେକି ସୁକା ଦେବେ। ତାପରେ ଦୁଇ ସାଇଡ଼୍ରେ ତେଲ୍ ଦେଇଦେବେ, ମସ୍ତ ଫୁଲସି ବି। ଜଣଙ୍କର ଜଣଙ୍କର ଟେନସନ୍ ଥିସି କିନି, ଆଲୁ ପୁର ଦେଇକି ସେ ଗିନାରେ ବୋଲଲେ ନି ହୁଏ ବୋଲିକି, ଫାଟି ଫାଟି ଯାଇସି ବୁଆ ବଲସନ୍ ଆର୍ ନି କରନ୍ ବି। ହେଲେ ଏନ୍ତା କଲେ ନି କେହନି ଆଡ଼ୁ ଫାଟେ, ଭଲ୍ ବି ହେସି। ମୁଇଁ ବେଶୀ ନାଇଁ, ତିନିଟା କି ଚାରିଟା କଲି। ତାପରେ ଯେନ୍ ଗରମ ତ ଲାଗୁଛେ, ମତେ ଗରମ ଲାଗୁଥିଲା, ବେଶୀ ନି କରି। ଦେଖୁନ୍, ମସ୍ତ ଫୁଲସି ବି ଏନ୍ତା କି କଲେ। ଇଟା ସେ ଆଘ ଯେନ୍ କରିଥିଲି, ନାଇଁ ହେଲା। ଗୁଟେ ବନେଇଥିଲି, ଏଇଟା ଫାଟି ଫାଟି ଗଲା ଯେ ଆର୍ ଥାଉ ଥାଉ, ଆର୍ ନି କରାନ, ହେନ୍ତା କରିବି ବୋଇଲି, ଆରୁ ସେନ୍ତା କି ବନେଇ ଦେଇଥିଲି ଏଇଟା। ଏଟାକେ ବି ଭଲସେ ସେକିଦେମି ଆର୍ ତେଲ୍ ଟିକେ ଟିକେ ବି ଦେଇଦେମି। ତାପରେ ଏଇଟା ତିନିଟା କି ଚାରିଟା ଥିଲା, ସବୁ ବନେଇ ଦେଇଥିଲି। ଆର୍ ଅଟା ଟିକେ ବଲିଥିଲା, ଆଲୁ ଟିକେ ବି ବଲିଥିଲା। ଆର୍ ନି ବନାନ, ବହୁତେ ଗରମ ଲାଗୁଛେ ବୋଇଲି। ଆର୍ ଇଟା ଖାଲି ରୁଟିକେ ସେକି ଦଉଛେଁ। ରୁଟି ତିନିଟା କରିଥିଲି ଯେ ଏଟା ତିନିଟା ଯାକ ସେକି ଦଉଛେଁ। ଆଲୁ ଅଛେ, ହେନ୍ତା କି ସେ ରୁଟି ସବଜି ହିସାବରେ ଖାଇଦେମୁନ। ବହୁତେ ତ ଗରମ ଲାଗୁଛେ, କରବାର୍ ଲାଗି ବି ମନ୍ ନି ଲାଗ୍ଲା। ଚାରିଟା ନ ବନାଲି। ମାମା ଗୁଟେ ତ ଖାଏବା, ଆରୁ ମାମାର୍ ବାପା ଦୁଇଟା ଖାଇବେ, ଆର୍ ମୁଇଁ ଗୁଟେ ଖାଇବି, ଆର୍ ଏନ୍ତାଟା ଦୁଇଟା ଖାଇବି, ଏନ୍ତା ସାଧାଟା। ଖାଲି ତେଲ୍ ଟିକେ ଟିକେ ଦେଇକି ସେକି ଦଉଛେଁ। ରୁଟି ଯେନ୍ ସେକସନ୍ ହେନ୍ତାକି ସେକିଦେଲି ହେଲା। ତାପରେ ପରଟା ସବୁ ବନେଇ ସାରିଲା ପରେ ଏବେ ଚଟନି ବାଟ୍ମା। ହଜବେଣ୍ଡଙ୍କର ପସନ୍ଦ ନଡ଼ିଆ ଚଟନି, ତାଙ୍କର ବହୁତ ହି ଫେଭରେଟ୍। ଏନ୍ତା ଆଲୁ ପରଟା ଏଇଟା ମାନେ ବନାଲେ ସେ ନଡ଼ିଆ ଚଟନି ନି କଲେ ଭଲ୍ ନାଇଁ ଲାଗେ ତାଙ୍କୁ। ତରକାରୀ ବେଶୀ ନି ଖାଅନ୍ ଏନ୍ତା ପରଟା ମାନଙ୍କନେ, ହେଲେ ନଡ଼ିଆ ଚଟନି ତାଙ୍କର ଫେଭରେଟ୍। ଏଇଟା ମୁଇଁ ନଡ଼ିଆ ଛୋଟ ଛୋଟ କାଟି ଦେଇଥିଲି, ସେନେ ଚଟନି ପତ୍ର ଆରୁ ଅଦା ଲେସୁନ୍ ଦେଇଦେମି। ଆରୁ ମିର୍ଚା ଆପଣ ରାଗ ଅନୁସାରେ ଖାଇବେ। ଏଇଟା ମୁଇଁ ଛୋଟ ଛୋଟ ମିର୍ଚା ଦୁଇଟା ଦେଇଛେଁ। ଆରୁ ବାଟିକି ଧରି ଆନଲି। ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଚଟନି ଆମର୍ ରେଡ଼ି ହେଇଗଲା। ଏଇଟା ସବୁ ଯେନ୍ଥିରେ ଏନ୍ତା ଚଟନି ସବୁଥିରେ ଭଲ୍ ଲାଗ୍ସି। ଦୋସା, ବରା, ପିଆଜି, ଇଟଲି, ଚକେଲ୍ ସବୁଥିରେ ମସ୍ତ ଲାଗ୍ସି। ଆପଣମାନେ ବି ନଡ଼ିଆ ଚଟନିଟା ବନଉନ୍। ମୁଇଁ ଚଟନି ପତ୍ର ନେଇଥିଲେ ପୋଦିନା ପତ୍ର ବି ଦେଇଦେସି, ଭଲ୍ ଲାଗ୍ସି। ତାପରେ ତାକେ ଟିକେ ପରଜି ଦେଲି ମେର୍ସିଙ୍ଗା ପତର୍ ଆର୍ ତେଲ୍ ସୁର୍ଷ ଟିକେ ଦେଇକି। ହେଇଗଲା ଆମର୍ ଚଟନି। ପରଟା ଆର୍ ଚଟନି ରେଡ଼ି ହେଇଗଲା। କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଦେଖୁନ୍। ତାପରେ ଏଇଟା ସବୁ ତ ରେଡ଼ି ହେଇଗଲା। ଆରୁ ଏଇଟା ସବୁ ଅଲଗେଇ ଉଲଗା ଦେମି ଆର୍ ନେଇକି ବୁତରେଇ ଦେମି।
ଏଇଟା ଟିକେ ପୁଛାପୁଛି କରିକି ରନ୍ଧା ଘର ବି ଭଲସେ ସଫା କରିଦେବି। ସକାଲୁ ମୁଇଁ ଆଜି ପୁଛାପୁଛି କରିଥିଲି ଉଦା କପଡ଼ାରେ, ଆର୍ ଏବେ ଖାଲି ସାଧା ଏନ୍ତା ଗ୍ୟାସ୍କେ ଟିକେ ପୁଛି ପୁଛା ଦେବି ଆର୍ ତଲଟାକେ ବନ୍ଧେଇ ଦେମି। ଏଇଟା ବନେଇ ସାରିଲା ପରେ ମୁଇଁ ଗାଧି ଯିମି। ଆରୁ ଯେନ୍ ରାତି ବେଲି ଗାଧସି, ଆର୍ ଗାଧିକି ଆଇଲେ ତ ଏନ୍ତା କାମ୍ ମାନେ କରିନି ହୁଏ ବିଲକୁଲ ବି। ଯେନ୍ ଗରମ ଲାଗୁଛେ, ଫେର୍ ଗାଧି ଦେବ। ହେଥିଲାଗି ଆଘ ପୁଛାପୁଛି କରିଦେଲି, ବନେଇ ବୁନା ସାଇଲି, ତାପରେ ଗାଧି ଯିମି। ଗାଧିକି ଆଇଲେ ଖାଏମୁ। ଆରୁ ମାମା ବୋଲଥାଏ କି ମା, ମୁଇଁ ଖାଇବି ନ ବୋଲଥାଏ ଯେ, ର ଟିକେ ଅଟକି ବେଟା, ମୁଇଁ ଗାଧିକି ଆଇସି, ଖାଏମା ବୋଇଲି। ଆଉ ଏଇଟା ବନେଇ ବୁନା ଦେଲି, ଆରୁ ତାପରେ ଗାଧିକି ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଇଁ ଗାଧି ପାଧିକି ଆଇଲିନ ଆର୍ ଟିକେ ପାଉଡ଼ର ପୁଡ଼ା ଟିକେ ମାଖି ଦେଇଛେଁ, ବହୁତ ଗରମ ଲାଗୁଛି। ଆରୁ ଖାଇମୁ, 10 ବାଜିଲାନ ବି, ହଜବେଣ୍ଡ ବି ଖାଇମି ବୋଲୁଛନ୍। ମୁଇଁ ପହିଲା ପାଣି ଟିକେ ପିଇ ଦେଇସି, ତାପରେ ମାମାକେ ଡାକମି, ଖାଇମୁ ଆମେ। ବନେଇ ବୁନା ତ ଦେଲି, ଗରମ ଲାଗୁଛି। ବହୁତ ଥଣ୍ଡା ଲାଗୁଛି ସେ ପାଣି ବି। ଟିକେ ଯାଉ ପିଇମି। ଆର୍ ବାସନ ପତ୍ର ଏବେ ନି ମାଜାନ, କାଲି ତ ହଉଛେ ସଣ୍ଡେ ଆର୍ ଛୁଟି ଦିନ, ସକାଲୁ ମାଜିଦେମି। ପାଣି ଆଇଲେ ମୋତେ ଟିକେ ଭଲ୍ ଲାଗ୍ସି ଖୁରିଗିନା ମାଜବାର୍ ଲାଗି। ଆରୁ ରାତି ବେଲି ପାନି ସେ ଡବାମାନଙ୍କୁ ଯେନ୍ ଭରିଥିବ, ଘିଚି ଘିଚିକି ଭରବ, ଘିଚି ଘିଚିକି ବାସନ ମାଜବି, ହେଥିର୍ଲାଗି ମୋତେ ଟିକେ କଧଳା ଲାଗ୍ସି। ହେଲେ କାମ୍ ଥିଲେ କର୍ସି। କାଲି ତ ରବିବାର, ଆରାମସେ ମୁଇଁ ସକାଲୁ କର୍ମି କାମ କବାର୍। ଏବେ ଡାକି ଦଉଛେ ମାମାକେ। ଏ ମାମା, ମାମା, ଆ ବାପା ଲାଗି ନେଇ ଦେବୁ ଆ। ହଜବେଣ୍ଡକେ ଦେଇଦେବି, ତାପରେ ଆମେ ଏଇନେ ଖାଇମୁ। କେନ୍ତା ଲାଗୁଛେ ମାମା?
ବଢ଼ିଆ।
ହାଁ?
ବଢ଼ିଆ।
ଏ ମାମାକେ ଗୁଟେ ଦେଇଥିଲି, ଗୁଟେ ନ ପରଟାରେ ତାର ପେଟ ଫୁଲ୍। ଭଲ ଲାଗୁଛେ? ଏ ଚଟନି ଯେ କେନ୍ତା ଲାଗୁଛେ?
ବଢ଼ିଆ। ଏଇଟା ଚଟନି ଗ୍ରୀନ୍ କଲର୍ କେନ୍ତା ହେଲା?
ଏଇଟା ନଡ଼ିଆ ଆରୁ ଚଟନି ପତ୍ର ଦେଇଥିଲି।
ହେଥିର୍ଲାଗି ଗ୍ରୀନ୍ କଲର୍।
ହଏ। ହଁ ତ, ଏନେ ଗ୍ରୀନ୍ କଲର୍ ଟିକେ ଦେଇ ଦେଇଥିଲି। ନାଇଁ ରେ, ହେଟା ଚଟନି ପତ୍ରର କଲର୍ ଆସ୍ବା ନା। ମୁଇଁ ବି ଖାଇଯାଇସି। ମୋର୍ ଲାଗି ମୁଇଁ ଏଇଟା ଆନିଛେଁ। ମୁଇଁ ବି ଗୁଟେ ଖାଇମି। ଆର୍ ସେ ଯେନ୍ ରୁଟି କରିଥିଲି ଦୁଇଟା, ଆର୍ ଆଲୁ ଟିକେ, ଚଟନି ଟିକେ, ଏନ୍ତା ଖାଇ ଖୁଆ ଦେଇସି। ଇଟା ମୁଇଁ ତଲର୍ କୁଠରୀ, ଇଟା ମା ବାପା ଏନେ ଶୁଉଥିଲେ। ଏବେ ଉପରେ ବହୁତେ ଗରମ ଲାଗୁଛେ, ଆମେ ଏବେ ଖରା ଲାଗି ରାତି ବେଲେ ଇନେ ଶୁଉଛୁ। ଆର୍ ଇନର୍ ବେଡ଼ସିଟ୍ ପତର୍ ବି ସକାଲୁ ସବୁ କାଚିଥିଲି। ଏବେ ନୂଆ ବେଡ଼ସିଟ୍ ପତରଟା ପକେଇ ଦଉଛେଁ। ଆର୍ ଇନେ ଶୁଇସୁଁ ଆମେ, ମା ଝିଅ ପଲଙ୍କରେ ଶୁଇସୁଁ ମାମା ସାଙ୍ଗେ, ଆରୁ ହଜବେଣ୍ଡ ଖଟେ ଶୁଇସନ୍। ସେ ଶୁଇଲେନ, ତାଙ୍କର୍ ଆଡ଼େ ହେଥିଲାଗି ମୁଇଁ ନାଇଁ ଦେଖି। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିବି। ଆରୁ ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆର୍ ଆପଣମାନଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ଟିକେ ସେୟାର ବି କରିଦେବେ, ଯାଇକି ମୋର୍ ଚ୍ୟାନେଲ୍ଟି ଗ୍ରୋ କରବା ଆର୍ ସମସ୍ତେ ବି ଦେଖିବେ, ଭଲ୍ ଲାଗ୍ବା। ବହୁତେ ଭଲ୍ ଭଲ୍ ରେସିପି ମାନେ ବି ଦେଇଛେଁ ଆଗରୁ, ଆରୁ ଭଲ୍ ଭିଡ଼ିଓ ମାନେ ବି ଦେଇଛେଁ। ଆପଣମାନେ ସବୁ ମୋର୍ ସବୁର ଭିଡ଼ିଓ ଦେଖିବେ। ତାପରେ ଏଇଟା ମୁଇଁ ବାପାର କୋଠରୀରେ ଶୋଉଛେଁ। ବାପା ମା ଆଘ ଏଇ କୋଠରୀରେ ରହୁଥିଲେ। ଆମେ ତଲେ ଶୋଉଛୁଁ, ଉପରେ ଟିକେ ଗରମ ଲାଗୁଛେ, ହେଥିଲାଗି ତଲେ ଭଲ୍ ଲାଗୁଛେ ଶୋଇବାର୍ ଲାଗି। ଏଇଟା ରାତି ବେଲି ଇନେ ଶୋଉଛୁ, ଏଇଟା କେତେ ଦିନ ହେଲାନ। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଛେଁ। ରହିଲି, ବାଏ, ଗୁଡ୍ ନାଇଟ୍।